ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯତୀନ। ଆଉ ଆଜି 2-4 ଦିନ ପରେ ବ୍ଲଗ୍ଟା ଅପଲୋଡ଼ କରିବୁ। ଆଜି ଯାଉଛୁ ଆମେ ଟିକେ ଆଲାରନାଥ ବାହାରିଛୁ, ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ କରିଦେବା। ଆଉ ଆଲାରନାଥ ଯିବୁ, ପୁରୀ ସମୁଦ୍ର କୂଳ, ସେଠି ଟିକେ ବୁଲାବୁଲି କରିବୁ, ତାପରେ ଆସିବୁ। ବ୍ଲଗ୍ଟା ଏତେ ଦିନ ପରେ ଟିକେ କରିବା ଅପଲୋଡ଼। ରେଗୁଲାରଲି ତ ବ୍ଲଗ୍ କରିହେବନି, କୁଆଡ଼େ ଯାଉଛୁ ଟିକେ ଭଲ ଭଲ ଲୋକେସନ୍ ମିଳିଲେ ମୁଁ ରେଗୁଲାର ବ୍ଲଗ୍ କରିବି, ଦେଖେଇବି ଆପଣଙ୍କୁ କ'ଣ କେମିତି ସବୁ। ଆଉ ଏବେ ଗାଡ଼ିରେ ଗାଡ଼ି କାଢ଼ୁଛି, ଏବେ ବସିପଡ଼ିଲୁ ଗାଡ଼ିରେ। ଟାଇମ୍ ଦେଖିଥିବେ 2:42 ହେଲାଣି, ଦେଖା ତ ଯାଉନଥିବ, ଫୋକସ୍ ଟିକେ କରୁଛି। ଟାଇମ୍ 2:42 ହେଲାଣି, ଆଉ 3ଟା ପାଖାପାଖି ବାହାରିବୁ ଆମେ। 3ଟା ବାହାରିବୁ, 5ଟା ପାଖାପାଖି ପହଞ୍ଚିବୁ ଅଲାରନାଥରେ। ସେଠି ଦର୍ଶନ କରୁଛୁ, ଅଲାରନାଥରେ ପହଞ୍ଚିବୁ, ସେଠି ଦର୍ଶନ କରି ପୁରୀ ସି ବିଚ୍ ଯିବୁ। ପୁରୀ ରଥ କାମ କେତେ ବାଟ ତିଆରି ଦେଖିବୁ ଟିକେ ସେଠି, ତାପରେ ଆସିବୁ। ଆଉ ଏଇଆ ତ ପ୍ଲାନ୍ ଅଛି, ଦେଖିବା ବାଟରେ କ'ଣ ହେଉଛି। ହଉ ଠିକ୍ ଅଛି, ମୁଁ ଆଗକୁ ଯାଇକି ଦେଖାଉଛି, ରୋଡ଼ରେ କେଉଁଠି ରହିଲୁ କ'ଣ କେମିତି ସବୁ ଦେଖାଉଛି ଆମ। ଆମେ ପହଞ୍ଚିଗଲୁଣି କଳ୍ପନା ସ୍କୋୟାର ପାଖାପାଖି। ପାଖାପାଖି 20-25 ମିନିଟ୍ ଲାଗିଲା ଏଠି ପହଞ୍ଚିବାକୁ। ଆମେ 5 ଜଣ ଆସୁଛୁ। ଆଜି ଗୋଟେ ନୂଆ ମେମ୍ବର ଆଡ୍ ହେଲା, ସୋନୁ, ସିଏ ବି ଯାଉଛି ଆମ ସାଙ୍ଗରେ ଆଜି। ଆଉ ପ୍ରଭୁଙ୍କ ଦର୍ଶନ ଅଲାରନାଥରେ ଏ ଟାଇମରେ ମିଳେ, ସେଥିପାଇଁ ଆଲାରନାଥ ଆମେ ଯାଉଛୁ ଟିକେ ଦର୍ଶନ କରିବୁ ବୋଲି। କେମିତି କ'ଣ ଭଲରେ ଭଲରେ ଦର୍ଶନ କରିକି ଆସୁଛୁ। ତାପରେ ହନୁମାନ ମନ୍ଦିର ଯିବାର ବି, ଶିରୁଳି ମହାବୀର ଯିବାର ପ୍ଲାନ୍ ଅଛି। ସେଠି ପହଞ୍ଚିକି ଦେଖିବା, ଯଦି ଠିକ ଠାକ ରହିଲା ତାହେଲେ ଶିରୁଳି ମହାବୀର ମଧ୍ୟ ଯିବୁ ଆମେ। ଆଉ ତାପରେ ମୁଁ ଦେଖିବା ସେଠି ଯାଇକି ଦେଖଉଛି କେମିତି କ'ଣ ସେଠି ଦର୍ଶନ। ଯଦି ଚାହିଁବେ ଏଇ ଭିତରେ ବି 2-3 ଦିନ ଭିତରେ ଆସିକି ଦର୍ଶନ କରିପାରିବେ ପ୍ରଭୁଙ୍କର। ଫାଷ୍ଟ ଷ୍ଟପେଜ ନେଇଗଲୁ ପିପିଲି ପାଖାପାଖି ଆମେ। ଆଉ ବର୍ଷାକୁ ବ୍ୟାକଗ୍ରାଉଣ୍ଡ ନଏଜରୁ ଜାଣିପାରୁଥିବେ କେଡ଼େ ଜୋରେ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଏବେ ଏଇଠି ଟିକେ ଚା ଫା ପିଇକି ଆମେ ଯିବୁ, ଏବେ ବାହାରି ଯିବୁ। ଏଇଠୁ 5-10 ମିନିଟ୍ ରହିକି ବାହାରି ଯିବୁ। ଆଉ ଅଳ୍ପ ବାଟ ତ ରହିଲା, ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ। ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ, ଭଲ ବର୍ଷା ରୋଡ଼ ଅଛି, ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ, ଦେଖାଉଛି। ଆଉ ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ବହୁତ ଲମ୍ବା ଲାଇନ୍ ଅଛି, ପୁରା 1 କିଲୋମିଟର ମନ୍ଦିରଠୁ ଲାଇନ୍ ଅଛି ଏଠି। ଆଉ ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ସବୁ ଲୋକ ସେଥିପାଇଁ ଏଠିକି ପଳେଇ ଆସୁଛନ୍ତି ଦେଖିବାକୁ। ଆଉ ଲାଇନ୍ଟା ଦେଖିପାରୁଥିବେ, ପୁରା ସେପଟକୁ ଲମ୍ବିଛି। ବହୁତ ଲମ୍ବା ଲାଇନ୍ ଆମେ ଫେସ୍ କରିବୁ ଏବେ। ଯାହା ବି ହେଲେ ଦର୍ଶନ କରିବାକୁ ଯେହେତୁ ଆସିଛୁ, ଆମେ ଯେମିତି ହେଲେ ଦର୍ଶନ କରିବୁ। ଆଉ ଦର୍ଶନ କରିକି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଦର୍ଶନ କଲୁ। ଆଉ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ବ୍ୟାକଗ୍ରାଉଣ୍ଡ ନଏଜକୁ ଟିକେ ଇଗ୍ନୋର କରିବେ। ବହୁତ ଜଲ୍ଦି ଦର୍ଶନ ହେଇଗଲା, ଟିକେ ଚିଟ୍ କରିକି ଆମେ ଦର୍ଶନ କରିଦେଲୁ। ଆଉ ପିଲା ଆମର ବତି ଏବେ ବି ଯାଇନି, ମୁଣ୍ଡିଆ ମାରୁଛନ୍ତି କ୍ୟାମେରାରେ। ଟିକେ ଅଳ୍ପ ଚିଟ୍ କରିକି ଦର୍ଶନ କଲୁ ଆମେ। ଏବେ ଆମେ ଯାଉଛୁ ନେକ୍ସଟ ଗୋଟେ ମନ୍ଦିରକୁ, ହନୁମାନ ମନ୍ଦିରକୁ ଯାଉଛୁ, ଶିରୁଳି ମହାବୀର ମନ୍ଦିର। ଏଇଟା ଗୋଟେ ଭଲ ମନ୍ଦିରଟା। ସେଠି ଦର୍ଶନ କରିକି ସି ବିଚ୍ ଯିବା ପ୍ଲାନ୍ ଅଛି। ଯଦି ବର୍ଷା ନହେଲା ତାହେଲେ ଆମେ ସି ବିଚ୍ ଯିବୁ। ଆଉ ଦେଖିବା, ମୁଁ ଦେଖଉଛି ସେ ଶିରୁଳି ମହାବୀର। ଏ ଭିତରେ ବି ମୋବାଇଲ ଆଲାଉ ଥିଲା, ମନ୍ଦିର ଭିତରେ ମାନେ ଆଲାଉ ନଥିଲା, ମୋବାଇଲ ନେଇଯାଇଥିଲୁ। ଭିଡ଼ିଓ କରୁଛୁ ଆମେ, ମୁଁ କରିଛି, ଦେଖଉଛି ଆପଣଙ୍କୁ ଭିଡ଼ିଓ କେମିତି ହେଇଛି। ସେ ଭିଡ଼ିଓ ବି ପଛ ଭିଡ଼ିଓରେ ଅପଲୋଡ଼ କରିଦେଇଛି। କ୍ୟାମେରା ତ ନେଇନଥିଲି, ମୋବାଇଲ ନେଇଥିଲି। ଆଉ ଶିରୁଳି ମହାବୀର ମନ୍ଦିର ଯାଉଛି, ଦେଖଉଛି ସେଠି କେମିତି କ'ଣ ସବୁ। ହଉ, ଏବେ ଆମେ ପହଞ୍ଚିଗଲୁ ଶିରୁଳି ମହାବୀର ପାଖରେ। ଟାଇମ୍ ହେଲାଣି 7:30 ପାଖାପାଖି ହେଇଗଲାଣି ଟାଇମ୍।
ମନ୍ଦିର ତ ଭଲ ମନ୍ଦିର, ମୁଁ ଆସିକି କହୁଛି ମନ୍ଦିରର ଷ୍ଟୋରି କ'ଣ। ଭଲ ମନ୍ଦିରଟା ଏଇଟା। ମନ୍ଦିର ଭିତରକୁ କ୍ୟାମେରା ବି ଆଲାଉ ଅଛି, ମୁଁ ନେଇକି ଯାଉଛି ମନ୍ଦିର କ୍ୟାମେରାଟା। ଏବେ ପହଞ୍ଚିଲୁ, ଯାଉଛୁ ମନ୍ଦିର ଭିତରକୁ। ବହୁତ ଭଲ ମନ୍ଦିରଟା ଏଇଟା ମୋ ହନୁମାନଙ୍କର। ଲୋକ ବେଶୀ ଭିଡ଼ ନାହାନ୍ତି, ରୋଡ଼ଟା ଟିକେ କଞ୍ଜଷ୍ଟେଡ୍ ରୋଡ଼ ଏଠି। ରୋଡ଼ ଟିକେ କଞ୍ଜଷ୍ଟେଡ୍ ରୋଡ଼ ଏଠି ରହୁଛି। ଆସିପାରିବେ ଏଠୁ, ସେଇଠୁ ପାଖାପାଖି 16-17 କିଲୋମିଟର ବାଟ ଅଲାରନାଥରୁ। ଏଠିକି ବି ଆସିପାରିବେ ଆପଣ, ଟିକେ 16-17 କିଲୋମିଟର ବାଟ। ହନୁମାନଙ୍କ ମୂର୍ତ୍ତି ବି ଭିତରେ ଅଛି। ଦେଖଉଛି ଆପଣ। ଦର୍ଶନ ସରିଗଲା, ପୁରା ଫାଙ୍କା ଥିଲା ଏଠି। ଦର୍ଶନ ସରିଗଲା, ଏବେ ଚୁଡ଼ା ଘଷା ଭୋଗ ଟିକେ କରୁଛୁ ପଛରେ। ଗୋଟେ ଚୁଡ଼ା ଘଷା ଭୋଗ ଏଇଠି ହଉଛି, ଭାଇନା କରୁଛନ୍ତି। ଚୁଡ଼ା ଘଷା ଭୋଗ କରିକି ଆମେ ବାହାରି ଯିବୁ। ଦର୍ଶନ ସରିଗଲା, ଚୁଡ଼ା ଘଷା ହେଲା ସେଠି ବହୁତ, ମାନେ ପୁରା ଏଠି ଟେଷ୍ଟ ଚୁଡ଼ା ଘଷାର, ଠାକୁରଙ୍କ ଚୁଡ଼ା ଘଷା। ଏଇ ନେଇକି ବି ଆଇଲୁ ପାର୍ସଲ, ସେ ନେଇଗଲୁ ପାର୍ସଲ, ମାନେ ଭୋଗଟା ନେଇଗଲୁ ଘରକୁ। ଆଉ ଏବେ ବାହାରୁଛୁ, ଯିବୁ ଟିକେ ରଥ ତିଆରି ହେଉଛି ଦେଖିବୁ, ତାପରେ ସମୁଦ୍ର କୂଳରେ ବସିବୁ। ଏହା ତ ପ୍ଲାନ୍ ଅଛି, ଦେଖିବା ଯଦି ବର୍ଷାକୁ ଦେଖିକି ତାପରେ ପ୍ଲାନ୍ ଚେଞ୍ଜ ବି ହେଇପାରେ। ଯଦି ବର୍ଷା ହଉଥିବ ଆମେ ନ ରହିପାରୁ ସମୁଦ୍ର କୂଳରେ, ଏହା ତ ପ୍ଲାନ୍ ଅଛି। ହଉ, ମୁଁ ଯାଇକି ସମୁଦ୍ର କୂଳକୁ ଦେଖଉଛି। ଆଉ ସେଠି ତ ଟିକେ ଅନ୍ଧାର ଥବ, ନଏଜ ବି ଥବ, ମୁଁ ଦେଖଉଛି। ଆଉ ମନ୍ଦିରର ଷ୍ଟୋରି ହେଉଛି, ଜଗନ୍ନାଥ ମନ୍ଦିରରୁ ହନୁମାନ 1.5 ପାଉଣ୍ଡ ପକେଇଲେ, ତାଙ୍କର ଏଇଠି ପଡ଼ିଲା, ସେଥିପାଇଁ ଏଇଟା ଏଠି ହେଇଛି ହନୁମାନଙ୍କ ମନ୍ଦିର। ଆଉ ଭାଇନାଙ୍କ କହିବା ଅନୁସାରେ। ଆଉ ବେଶୀ ଭିଡ଼ ନୁହଁ ଜାଗାଟା, ଆସିପାରିବେ, ପାଖରେ ଅଛି, ଜାଗାକୁ ଆସିପାରିବେ, ଭଲ ଜାଗା। ଆସିବେ ମାନେ ମନ କରି ଚୁଡ଼ା ଘଷା ନେବେ, ପୁରା ବହୁତ ଟେଷ୍ଟ ଚୁଡ଼ା ଘଷା ଏଠି। ଆଉ ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ପହଞ୍ଚିଗଲୁ ଆମେ ଏବେ ପୁରୀ ସମୁଦ୍ର କୂଳରେ। ପାର୍କିଂରେ ଗାଡ଼ି ଥୋଇଲୁ ପଛରେ ପାର୍କିଂରେ। ଏବେ ସେଠି ବହୁତ ଜୋର ପବନ ହଉଛି। ଏଠି ଗୋଟେ ଟୋଟୋ କରିକି ଆମେ ବାହାରି ଯିବୁ, ପଳେଇବୁ। ଆମେ ଆଗକୁ ଟିକେ ଯିବୁ ଟୋଟୋ କରିକି, ସେଠି ଟିକେ ବସିବୁ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିବୁ ସମୁଦ୍ର କୂଳରେ। ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର ପାଖକୁ, ଟିକେ ରଥ ହେରିକା ଦେଖିବୁ। ରଥ ଦେଖିକି ବାହାରି ଯିବୁ ଘରକୁ। ଆଉ ପହଞ୍ଚିଗଲୁ ଏବେ ସମୁଦ୍ର ପାଖରେ, ପଛରେ ସମୁଦ୍ର। 20-22 ଦିନ ପରେ ପାଖାପାଖି ଆସିଲୁ, ଭଲ ଲାଗୁଛି ଟିକେ ଏଠି। ଆଉ ଚେୟାର ପକେଇକି ଏବେ ବସିବୁ, ଟିକେ ଅଧଘଣ୍ଟା 45 ମିନିଟ୍ ବସିବୁ, ତାପରେ ଡିନର କରିବୁ। ସମୁଦ୍ରକୁ ତ ଜାଣିଥିବେ, ଟିକେ କମ୍ଫର୍ଟ ଲାଗେ ସମୁଦ୍ର ପାଖକୁ ଆସିଲେ। ଚେୟାରରେ ଆମେ ବସି ପଡ଼ିଲୁ, ଏବେ ବାହାରିବୁ ଆଉ ଅଧଘଣ୍ଟା 45 ମିନିଟ୍ ପରେ।
ଭଲ ତ ଲାଗୁଛି ଏଠି ପୁରୀ ସମୁଦ୍ର କୂଳରେ ବସିବାର ଗୋଟେ ଭାଇବ ଅଲଗା। ଭାଇବକୁ ଆମେ ଏନ୍ଜୟ କରୁଛୁ ଏବେ ବସିକି ଏଇଠି ପାଞ୍ଚ ଜଣ। ଏଠି କ୍ୟାମେରାରେ ଫ୍ଲାସଟା ଅନ୍ କରିଦେଇଛି, ଲାଇଟଟା, ସେଥିପାଇଁ ଟିକେ ମୁଁ ବ୍ରାଇଟନେସ୍ ଏଠି ଦେଖାଯାଉଛି, ପଛରେ ସେ ପୁରା ଅନ୍ଧାର ଦେଖାଯାଉଥିବେ। ଭଲ ଲାଗୁଛି ପୁରୀ ସମୁଦ୍ର କୂଳରେ। ରାତି 9:30 ପାଖାପାଖି ହେଲାଣି ଟାଇମ୍। ସିଆଡ଼େ ଗୋଟେ ଫିଲ୍ ଅଲଗା ଲାଗେ। ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିକି ଆସୁ, ଯେମିତି ସମୁଦ୍ର କୂଳରେ ଅଧଘଣ୍ଟା ଘଣ୍ଟେ ବସିବୁ, ଅଲଗା ଟିକେ ଫିଲ୍ ଲାଗେ ବୋଲି ଆସିକି ବସୁ। ଆଉ ଏବେ ସେଠୁ ଆଉ ମନ୍ଦିର ନ ଯାଇକି ଆମେ ଟିକେ ବାଟରେ ରହିଗଲୁ, ଟିକେ ଡିନର କରିବୁ ବୋଲି। ଦ କିଚେନ୍, ଏଇଟା ଭଲ ରେଷ୍ଟୁରାଣ୍ଟଟା, ସେଥିପାଇଁ ଆମେ ରହିଗଲୁ ଏଠି। ଏଇ ଜାଗାଟା ଆଗରେ ସୋନୁ ସେପଟେ ଖାଇବ, ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି। ଆମେ ଏପଟେ ଖାଇବୁ ସବୁ। ମୁଁ ତ ନନଭେଜ୍ ଖାଇବିନି, ମୁଁ ଭେଜ୍ ଖାଇବି, କିନ୍ତୁ ମୁଁ ଏଇପଟେ ଖାଇଦେବି। ଆଉ ଟିକେ ଖାଇବାଟା ଭଲଟା। ସେ ସାଇଡ଼ରେ ସୋନୁ ଖାଇବ। ଖାଇକି ଯାଇକି ଟିକେ ରଥ କାମ କେମିତି କ'ଣ ହେଉଛି ଟିକେ ଦେଖିକି ଦେଖଉଛି ଆପଣଙ୍କୁ, ରଥ କାମ କେମିତି କ'ଣ ହେଉଛି। ଆଉ ଜଗନ୍ନାଥ ମନ୍ଦିର ବାହାରେ ପହଞ୍ଚିଗଲେ ଆମେ ଏବେ। ଡିନର ସରିଗଲା। ରଥ କାମ ପଛରେ ଚାଲିଛି, ଦେଖିପାରୁଥିବେ। ତିନିଟା ରଥ କାମ ହେଇଯାଇଛି, ଆଉ 5-6 ଦିନ ହେଲା ରଥ କାମ। ଘୋଡ଼ା ସେଠି ପଛରେ କଲର ହେଇଥିଲା, ଘୋଡ଼ା ଗୁରା ସବୁ। ଏଇଟା ସୁଭଦ୍ରାଙ୍କ ରଥ। ଏଇଟା ମୋ ପଛରେ ଯୋଉଟା ଅଛି, ଏଇଟା ସୁଭଦ୍ରାଙ୍କ ରଥ। ଆଉ ଆଗରେ ମନ୍ଦିର ବାହାରୁ ଦେଖିଲେ ଟିକେ ଖୁସି ଲାଗେ ମନ୍ଦିର ଟିକେ। ମନ୍ଦିର ଆଡ଼େ ଟିକେ ପଳେଇ ଆଇଲୁ। ଟାଇମ୍ ହେଲାଣି, ଟାଇମ୍ 11:26 ହେଲାଣି, ଦେଖେଇ ଦଉଛି। ଏଇ ଟାଇମ୍ 11:26, 11:30 ହେଇଗଲାଣି। ଜଗନ୍ନାଥଙ୍କ ରଥ ଦେଖଉଛି, ଏଇଟା ଜଗନ୍ନାଥଙ୍କ ରଥ। ପଛରେ ଜଗନ୍ନାଥ ମନ୍ଦିର। ଆଉ ବହୁତ ଦିନ ପରେ ଆସିଲୁ, 20-22 ଦିନ ପରେ ଆସିଲୁ। ଫଟୋ ସବୁ ଉଠଉଛନ୍ତି ଏପଟେ। ଆଉ ବାହାରିକି ପଳେଇବୁ 5-10 ମିନିଟରେ। ଆଉ ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। 5-10 ମିନିଟରେ ବାହାରିକି ପଳେଇବୁ ଆଉ। ଠିକ ଅଛି। ଆମର ଏବେ ସରିଲା ଆମ ଟ୍ରିପ୍, ଆଜିର ରବିବାରର ଟ୍ରିପ୍ ସରିଲା। ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଅଲାରନାଥରେ, ହନୁମାନଙ୍କ ଦର୍ଶନ ହେଇଗଲା ଶିରୁଳିରେ। ଆଉ ଏବେ ରଥ କାମ ଦେଖିବାକୁ ଆସିଥିଲୁ ଏଇଠି। ଆଉ ଏଇଠି ବ୍ଲଗଟାକୁ ମୁଁ ଭାବୁଛି ଏଣ୍ଡ କରିଦେବି। ଆଉ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।